ନମସ୍କାର, ମୁଁ କେଶୁ ଦାସ ପୁଣି ଆପଣମାନଙ୍କୁ ଏକାଦଶ ଓଡ଼ିଆ ଅକ୍ଷରେ କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ମୋତେ ବହୁତ ଉତ୍ସାହିତ କରୁଛନ୍ତି, ବହୁତ ଲାଇକ୍ ସବସ୍କ୍ରାଇବ ଆସ୍ତେ ଆସ୍ତେ ବଢୁଛି ଆପଣମାନଙ୍କର ସହଯୋଗରେ। ବହୁତ ପିଲାମାନେ ତାଙ୍କର କାର୍ଟୁନ କରି ମୋତେ ହ୍ୱାଟ୍ସଆପରେ ପଠାଉଛନ୍ତି। ମୁଁ ବହୁତ ଖୁସି ଯେ ସେମାନେ ସମୟକୁ ସଦୁପଯୋଗ କରୁଛି। ବିଶେଷ କରି କାଲି ବଲାଙ୍ଗୀରରୁ ଜଣେ ରିଟାୟାର୍ଡ ଦିଦି, ସ୍କୁଲ ଦିଦି ଜଣେ ମୋତେ ପଠେଇଲେ ଏବଂ କହିଲେ ମୋତେ ଚିତ୍ରକର କରିଦେଲେ। ମୁଁ କହିଲି ମୁଁ ଚିତ୍ରକର କରିନାହିଁ, ପ୍ରକୃତରେ ମୁଁ କିଏ ଆପଣମାନଙ୍କୁ ଚିତ୍ରକର କରିବି? ଓଡ଼ିଆ ଅକ୍ଷର ଏମିତି ଯେ ସମସ୍ତେ ସମସ୍ତଙ୍କୁ ଚିତ୍ରକର କରିଦେବ। ତେଣୁ ଓଡ଼ିଆ ଅକ୍ଷର ଯିଏ ଜାଣିଛି, ମୁଁ ପ୍ରଥମରୁ କହିଛି, ଯିଏ ଓଡ଼ିଆ ଅକ୍ଷର ଲେଖି ଶିଖିଛି, ଯିଏ ଓଡ଼ିଆ ଲେଖେ, ସିଏ ଜଣେ ଜଣେ ଚିତ୍ରକର। ଆଜି ଆମେ ଶିଖିବା ଜ ଆଉ ଝରେ। ଜ ଝରେ ସୁନ୍ଦର ଚିତ୍ର ସହିତ ବ୍ୟଙ୍ଗ ଚିତ୍ର ଆମେ ଶିଖିବା। ଆସନ୍ତୁ, ଖାତା ପେନ୍ ଧରି ବସନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖିଲେ ଓଡ଼ିଆ ଅକ୍ଷରରେ ଅ ଠାରୁ ଅ ଆ ଠାରୁ ଚ ଛ ପର୍ଯ୍ୟନ୍ତ। ଆଜି ଆମେ ଜ ଆଉ ଝ କୁ ନେଇ ଆଙ୍କିବୁ। ଯଦି ଆପଣମାନେ ଅ ଆ ଠାରୁ ଚ ଛ ପର୍ଯ୍ୟନ୍ତ ଦେଖି ନାହାନ୍ତି, ତେବେ ଶିଳ୍ପୀ କେଶୁ ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ ମାରି ଘଣ୍ଟି ମାରି ଏଟାକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଆଜି ଆଙ୍କିବା ଜରେ ଆଉ ଝରେ। ତା ପୂର୍ବରୁ କବିତାଟି ପଢିଦବା। ଜଟି ସାଜିଛି ବାବା ଜଟାଧାରୀ, ଜଟି ସାଜିଛି ବାବା ଜଟାଧାରୀ, ଝର ଝାମେଲା ହେଉନି ବାରି, ଝର ଝାମେଲା ହେଉନି ବାରି। ଆସନ୍ତୁ ଆଙ୍କିବା। ଆପଣମାନେ ଜକୁ ଯେମିତି ଲେଖନ୍ତି ଲେଖନ୍ତୁ। ଲେଖିଲେ ଜ, ଏବଂ ଜ ଲେଖିଲା ବେଳେ ଆପଣ ଟିକେ ଧ୍ୟାନ ଦେବେ, ଟିକେ ଢଳେଇକି ବି ଲେଖିବେ ଯେମିତି କହୁଛି ସେମିତି। ଏଇଟା ଟିକେ ଫାଙ୍କ ରହିବ, ଏଇଟା ଆସିକି ଯୋଉ ଏଠି ଯୋଡ଼ିଯାଏ ତାକୁ ଟିକେ ଫାଙ୍କ, ଯେତିକି ଏଇଠି କରୁଛନ୍ତି ସେତିକି ଫାଙ୍କ ରଖିବେ। ତାପରେ ଆପଣ ଏଇଠୁ ଧରନ୍ତୁ, ଏଇଠି ଧରି ଏମିତି କରନ୍ତୁ। ଏଇ ଯୋଉ କରିବେ ଏଇଟା ଟିକେ ବଡ ହବ, ତାପରେ ଛୋଟ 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 କରିଦେବେ। ବର୍ତ୍ତମାନ ଆପଣଙ୍କୁ ଜଟାଧାରୀ ଦେଖାଯାଉନଥିବ, କିନ୍ତୁ ବାବା ଜଟାଧାରୀ କେମିତି ଦେଖନ୍ତୁ ଦେଖାଯାଉଛି। ଏଇଠି ଗୋଟେ ଆଖି କରନ୍ତୁ, ଡୋଳା କରନ୍ତୁ ଏବଂ ଏଇଠି ଏଇଟା ହଉଛି ତାଙ୍କ ଜଟ, ଜଟକୁ ବାନ୍ଧନ୍ତୁ। ଜଟି ସାଜିଛି ଜଟାଧାରୀ। ଆଙ୍କିଲେ। ଏବେ ଝରେ ଝ ଲେଖନ୍ତୁ ସ୍ୱାଭାବିକ। ଆପଣମାନେ ଏମିତି ଝ ଲେଖୁଛନ୍ତି। ଝର ଝାମଲା ହଉନି ବାରି। ଏବେ ଆମେ ଖାଲି ଟିକେ ଏଇଠି ଗୋଟେ ଖାଲି ଆଖି କଲି, ତାପରେ ମୁଁ ଆଉ ଏତେ ଦେଖନ୍ତୁ ଏଇଠି ବସେଇବେ ନେଲେ। ଏବେ ପାଟି କରନ୍ତୁ, ତାପରେ ୟାକୁ ଦାଢ଼ି ଭଳି କରିଦିଅନ୍ତୁ ଏବଂ ୟାକୁ ଡିପ୍ କରନ୍ତୁ ବ୍ଲାକ୍ ମାରି। ଦିଅନ୍ତୁ। କେମିତି ଲାଗୁଛି ଆପଣ ଆଙ୍କିଲେ ଜ ଆଉ ଝରେ? ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ।